ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସମ୍ବଲପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବେଆଇନ ନିଶା କାରବାର ବନ୍ଦ ନେଇ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଏନେଇ ସମ୍ବଲପୁର ଧନୁପାଲି ପୋଲିସ ପକ୍ଷରୁ ଧନୁପାଲି ଥାନା ଅନ୍ତର୍ଗତ ସରଲାକାନି ଛକ ନିକଟରେ ଚଢ଼ାଉ କରାଯାଇ ବହୁ ପରିମାଣର ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସରଲାକାନି ଛକ ନିକଟରେ ଥିବା ଅନିଲ ମୁଣ୍ଡାଙ୍କ ଦୋକାନକୁ ଅତର୍କିତ ଭାବରେ ଚଢ଼ାଉ କରି ସେଠାରେ ଥିବା ମୋଟ 19 ଲିଟର 800 ଏମ୍ଏଲ୍ ପରିମାଣର ବିଦେଶୀ ମଦକୁ ଜବତ କରି ଅଭିଯୁକ୍ତ ଅନିଲ ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଧନୁପାଲି ପୋଲିସ ସରଲାକାନି ଛକ ଅଞ୍ଚଳରେ ଥିବା ମହେନ୍ଦ୍ର କୁମ୍ଭାରଙ୍କ ଘରେ ସେ ରଖିଥିବା 16 ଲିଟର 210 ଏମ୍ଏଲ୍ ବେଆଇନ ବିଦେଶୀ ମଦକୁ ଜବତ କରି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।